ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ତ ପମିର ମୋର ଏଠି ବାହାରିଛୁ, ଗୋଟେ ଜାଗା ଯିବୁ। ମୁଁ ତ ବାହାରିଛି ଯିବି ଗୋଟେ ଜାଗା ବୋଲି ଟିକେ ମାର୍କେଟ ଯିବି, କାହିଁକିନା ଆମ ଗାଁରେ ତ ଆପଣମାନେ ଜାଣିଛନ୍ତି ରଥଯାତ୍ରା ହେଉଛି। ତ ରଥଯାତ୍ରାରେ ସେ ଗାଁ ଲୋକ ଖାଇବା ପାଇଁ ସଉଦା ସାମଗ୍ରୀ ଆଣିବା ପାଇଁ ଯିବୁ। ମୁଁ ଯିବା ଏକୁଟିଆ ମାର୍କେଟିଂ କରିବା ପାଇଁ। ଯେହେତୁ ମୁଁ ଯିବି ମାର୍କେଟିଂ କରିବା ପାଇଁ, ତ ପମି ବାହାରିଛନ୍ତି, ତାଙ୍କ ମୋ ସହିତ ଯିବେ ମାର୍କେଟ। ତାଙ୍କରି କ'ଣ କିଛି ଅଳ୍ପ ଜିନିଷ କ'ଣ କିଣିବାର ଅଛି, ସେ ମୋ ସହିତ ଯିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ପମି ବାହାରିଲେଣି କି ନାହିଁ ସେପଟେ। ଯିବନି, ମୁଁ ତାହେଲେ ଏକୁଟିଆ ଯାଉଛି। ତୁମେ ଚାଲି ଚାଲିକି ଯିବ, ତୁମ ଜିନିଷ ତୁମର ନେଇକି ଆସିବ। ଆଉ ହୁଁ କେତେ ଜିନିଷ ଆଣିବ? ବ୍ୟାଗ୍ ପତ୍ର ନେଇକି ଯିବ ନା? ହୁଁ। ତ ଫାଇନାଲି ପମିଙ୍କର ସଜବାଜ ସରିଯାଇଛି। ସରିଯାଇଛି ନା? ସତରେ ସରିଯାଇଛି? ଯିବା ଏବେ? ଆଉ ତ ପୁଣି କ'ଣ ବାକି ଅଛି ତୁମର? ହଉ ଆସ। ବର୍ଷା ହେଲାଣି, ଯାଇପାରିବ ନା? ଜଗନ୍ନାଥଙ୍କ ନାମ ନେଇକି ପଳେଇବା। ଆଉ ଆସିବନି। ଆସ ଆସ, ମୁଁ ଗାଡ଼ି ବାହାର କରୁଛି। ତାହେଲେ ଚାଲନ୍ତୁ ଏବେ ଯିବା। ପମି ବାହାରୁଛନ୍ତି, ମୁଁ ଗାଡ଼ିଟା ବାହାର କରିଦିଏ, ଯିବୁ ସାଙ୍ଗରେ। ଆଉ ବର୍ଷା ଆଇଲାଣି। ତ ଏବେ ଫାଇନାଲି ମାନେ ଫାଇନାଲି ପମି ବାହାରି ସାରିଛନ୍ତି। ଆଉ ଏବେ ଯିବୁ ଆମେ ଦୁଇ ଜଣ। ଇଏ ଖାଲି ମୋ ସହିତ ଚଷମାଟା ପିନ୍ଧୁନ, ଦିଦି ଭଳିଆ ଦେଖାଯାଏ। ଦେଖ, ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି। ସାହିତ୍ୟ ସେ ପିନ୍ଧା ଭଲ ଲାଗୁଛି। ଆସ ତ ଯିବୁ। ତମେ ତ ଅଳ୍ପ କ'ଣ ଜିନିଷପତ୍ର ଅଳ୍ପ ଅଳ୍ପ ଆଣିନା ବେଶୀ କରି ଜିନିଷ? ଅଳ୍ପ ଅଳ୍ପ। ବ୍ୟାଗ୍ ଆଣିଛ ଜିନିଷ ଆଣିବା ପାଇଁ? ନେଇଯିବ। ହଉ ଚାଲନ୍ତୁ ଯିବା। ମାର୍କେଟିଂରେ କ'ଣ କ'ଣ ଜିନିଷ କିଣିବା କ'ଣ ନାହିଁ ଆପଣମାନେ ତ ସବୁ ଦେଖିପାରିବେ, ଜାଣିପାରିବେ।
ତମେ ପଇସା ଦବ, ମୁଁ ଆଉ କାଇଁ ପର୍ସ ଆଣିବି?
ମୁଁ ପଇସା ଦେବି। ମୁଁ ମାର୍କେଟରେ ପହଞ୍ଚି ମୁଁ ସେ ଛିଡ଼ା ହେବି, ତମ ଜିନିଷ କିଣିକି ପେମେଣ୍ଟ କରିସାରିଲା ପରେ ମୁଁ ଡାକିବି। ମୁଁ ଖାଲି ଗାଡ଼ିରେ ତୁମକୁ ନେବି ଆଣିବି, ଆଉ କିଛି କାମ ନାହିଁ। ତ ଯିବା ଏବେ। ତ ଏବେ ବର୍ଷା ହେଲା, ଆମେ ଆସିଲୁ ରାସ୍ତାରେ ବର୍ଷା ହେଲା, ବର୍ଷା ଏବେ ବି ହେଉଛି। ତ ରାସ୍ତାରେ ପ୍ରଭୁ ଶିବଙ୍କର ମନ୍ଦିର ପଡ଼ିଲା, ସେଇଠି ଆମେ ବସିଛୁ। ଆଉ ଏଠି ପୂଜାକୁ ବି ନନା ପୂଜା କରୁଛନ୍ତି। ଏ ଭିତରେ ବି ଅଛନ୍ତି ଲୋକ, ଭିତରେ ପୂଜା କରୁଛନ୍ତି। ଆମେ ଏଠି ବସିଛୁ, ଭଗବାନଙ୍କ ମାନେ ବୃଷଭ ପାଖରେ ବସିଛୁ।
କିନ୍ତୁ ଆମେ ଖାଇଛୁ, ସେଥିପାଇଁ କପଡ଼ା।
ଭିତରକୁ ଯିବା କଥା, ଆମେ ଖାଇକି ଆଇଲୁ ନା, ସେଥିପାଇଁ ଭିତରକୁ ଯିବୁନି। ଆଉ ଏଇଠି ବସିଛୁ। ଆଉ ଟିକେ କମିଲେ ବର୍ଷା ଯିବୁ ନା, ବର୍ଷାରେ ଓଦା ହେଇକି ଯିବା। ଏ ଛାଡ଼ି କମିଗଲେ ଯିବା ନା ଯିବାନି? ଜୋରସେ ପକେଇଲା ଆହୁରି ଜୋରସେ ହେଲା ପୁଣି ବର୍ଷାଟା।
ବର୍ଷା କମିନି, ସେଥିପାଇଁ ଯାଉଛି।
ପକଉଛି ତଥାପି ଧୀରେ ଧୀରେ ପକଉଛି।
ଟିକେ ପକଉଛି ନା? କମିଗଲା ବର୍ଷା।
ତୁମକୁ ଜଣା ପଡୁନଥିବ, ତୁମ ପଛ ପଟେ ବର୍ଷା ନା, ତ ବର୍ଷାଟା ମୋ ଉପରେ ପଡୁଛି, ଯଦି ଏକ୍ସଟ୍ରା ମାନେ ବଳୁଛି ତୁମ ଉପରେ ଯାଉଛି। ବାସ୍ନାଟା ବାହାରୁଛି ତ। ହଁ। ଆମେ ସେ ଦୋକାନରେ ପହଞ୍ଚିଲୁ, କପଡ଼ା ଦୋକାନରେ। ପମି ଯେଉଁ କହିଲେ କ'ଣ ଜିନିଷ କିଣିବା କଥା, ଏଟା କପଡ଼ା ଦୋକାନରେ କପଡ଼ା କିଣିବା ପାଇଁ ଆସିନି। ତୁମ ପାଇଁ ଆଣିନେବ, ମୋ ପାଇଁ ତୁମେ କହିଦେଲ ତ, ମୋ ପାଇଁ, ଭଣଜାଙ୍କ ପାଇଁ।
ପାଏ ବୋଲି ମୋ ହୃଦୟରୁ ମନ ଦେଇ ସାରିଛି କେବେଠାରୁ। ଓ ଭଲ ପାଏ ବୋଲି ମୋ ହୃଦୟରୁ ମନ ଦେଇ ସାରିଛି କେବେଠାରୁ, କହିପାରେ ନାହିଁ ସାଥୀ।
ଜୋତା ପିନ୍ଧୁନି। ଫାଇନାଲି ଆମର ସରିଲା ସପିଂ କରା। ସପିଂ ମାନେ କ'ଣ, କପଡ଼ା କିଣିବା ପାଇଁ ଆସିଥିଲେ, କପଡ଼ା କିଣା ସରିଗଲା ପାଖ ମାର୍କେଟରୁ। ଯାହା ବର୍ଷା ବି ଛାଡ଼ି ଯାଇଛି, ଏବେ ଯିବୁ ଆମେ। ଯିବା ନା ଆଉ କିଛି କିଣିବ? କ'ଣ ଷ୍ଟେସନାରୀ ଦୋକାନ କହୁଛ? ଷ୍ଟେସନାରୀ ଦୋକାନ କ'ଣ କିଣିବ? ମୁଁ ବାପାଙ୍କ ପାଇଁ ଟିକେ ଯିବି ସେପଟେ, ତାଙ୍କ ସେଭିଂ କିଟ୍ କୋଉଠି ଟିକେ ଆଣିବା ପାଇଁ ଯିବି। ସେଇଠି ଷ୍ଟେସନାରୀ ଦୋକାନରେ ବସି ମୁଁ ଯିବି ଆଣିବା ପାଇଁ।
ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ସାଥୀ, ତୋର ଭାବନାରେ ଦିନ ସରିଯାଏ ମୋର, ବୁଝି କାଇଁ ପାରୁନୁ ତୁ ମନର ଭାଷା ସାଥୀ ଯେବେ।
ଆମେ ଆସିକି ପହଞ୍ଚିଗଲୁ ବର୍ଷାରେ ଓଦା ହେଇକିନା।
ପାଇଁ।
ଆଉ ପୁଅ ପାଇଁ ସ୍ଲେଟ୍ ଖଡ଼ି।
ବସିବା ନାହିଁ।
ଆଉ ମାନେ କିଛି ବାହାନା ଚଳିବନି ତୁମର, ବୁଝିଲ ନା? ଏବେ ସବୁବେଳେ ପାଠ ହିଁ ପାଠ। ସ୍ଲେଟ୍ ଥିଲାନି କହୁଥିଲ, ସ୍ଲେଟ୍ ଗୋଟେ ଆଣିଥିଲି, ଭାଙ୍ଗିଦେଲା। ଏବେ ସ୍ଲେଟ୍ ଆସିଲା, ପାଠ ପଢ଼ିବ। ଆଉ ପରିବା ପତ୍ର ନେଇକି ଆଇଛୁ ଆମେ, ରୋଷେଇ ହେବ ଏଠି। ଭଗବାନ ପାଇଁ ମାନେ ପ୍ରସାଦ ଲାଗିବ, ଗାଁ ଲୋକ ଖାଇବେ। ଆଉ ତୁମେ କ'ଣ ଆଣିଛ ବ୍ୟାଗରେ? କପଡ଼ା ପତ୍ର ନେଇକି ଆସିନି। ପୁଅର ଡ୍ରେସ୍ ଆସିଛି। ଆଉ ସେ ଚାବି ଖୋଲ। ଏତେ ବଡ଼ ଘରରେ କେଡେ କେଡେ ବଡ଼ ଚାବିଟା ପକେଇଛ? କେତେ ବଡ଼ ଚାବିଟା ପକେଇଛ? ବାବା। ଏ ଚୋର ତ ଦେଖିକି ଡରିକି ପଳେ। ଆଁ? ଚୋର ଦେଖିକି ଡରିକି ପଳେ। ଆଉ
ଚୋର ଆସେ ନା, ଖାଲି ଗୋଟେ ଇଏ ପାଇଁ।
ହଉ ହଉ ହଉ, ଚାଲ ଏବେ ପ୍ରସ୍ତୁତ କରିବା ଖାଇବା, ଆସ। ତ ଏବେ ସବୁ ପରିବା ପତ୍ର ବାହାର କରା ଚାଲିଛି, ରୋଷେଇ ଆରମ୍ଭ ହେଇଯିବ ଏବେ। ରୋଷେଇ ପରିବା କଟା ଆରମ୍ଭ ହବ। ସାରୁ, ପୋଟଳ, ଗାଜର, ଟମାଟୋ, ଆଳୁ, ବୋଇତାଳୁ, ସଜନା ଛୁଇଁ, ଝୁଡ଼ଙ୍ଗ। ଏ ଆମ୍ବ ମଣ୍ଟୁ ଆଣିକି ଆମ୍ବ ତାଙ୍କ ଗଛରୁ ଦେଇଛି ଖଟେଇ ହେବା ପାଇଁ।
ଆସି ବସି ବସି ଗଲାଣି।
ଆସିବ ଆସିବ, ଏଇ ଆଇଲାଣି। ବହୁତ ଦିନ ବଞ୍ଚି ଛୁଆଟା, ସତରେ ସିରିୟସଲି ଆସିକି ପହଞ୍ଚିଲାଣି। ଇଏ ହଁ, ସେଇ ତ ଆଉ ହଜାରେ ବର୍ଷ ବଞ୍ଚିବ। ଆଉ ଏଇଟା ମୋରି ସାର୍ଟ ନା? ଆଚ୍ଛା, ସତରେ ଏଇଟା ମୋର ତ। ଆମ୍ବ ନେଇକି ଆସିଥିଲା। ଯା, କଟାକଟି ଆରମ୍ଭ କରିବା ନା? ଆରମ୍ଭ କରିବା। ତୋର କିଛି କାମ ନାହିଁ ନା? ଡ୍ୟୁଟି ଯିବୁ ପୁଣି?
ନା, ଡ୍ୟୁଟି ପୁଣି ଆଜି ଖାଲି ଡ୍ୟୁଟି କରିବେ ଆପଣ?
ଅଦା ରସୁଣ ପେଷ୍ଟ କରିଦେ।
କି କଥା ଖାଲି।
ଆଜି କହିଲା, ଆଜି ମୋ କାକା ଖାଇବାକୁ ଦେବେ, ମୁଁ ଆଜି ଖାଇ ନାହିଁ, ପଳେଇଛି।
ହୁଁ ହୁଁ ଆରେ, ଖାଇବା ଟାଇମଟା ଏଟା ଅଛି ଆମର ଅଲଗା।
ଆସି ଖାଲି
ସକାଳଠୁ ଉପାସ ରହୁଛୁ, ଖାଇବୁନି?
ଡାଲି କରିଥିଲି, ଖାଲି ଡାଲି ପିଇଛି।
ଡାଲଟା କାକି ବନେଇଲା, ଟେଷ୍ଟି ଲାଗିଲା।
ଏବେ ମୁଁ ଖାଇ ନାହିଁ ମୁଁ।
ଦିଟା ଡାଲି ପିଇଛି ମୁଁ ଆଜି।
ମୋ ଭାଗଟା ଖାଇ ଦେଇଛୁ କି?
ଦିଟା ଡାଲି ପିଇ ଦେଇଛି।
ହଁ, ଖାଇବା।
ମୁଁ ଆଣେ ଜାଗା।
ଆଉ କେହି ହେଲ୍ପର ଫେଲ୍ପର ଡାକୁନୁ।
ନା, ମୁଁ ଏକା କାଫି।
ସାବାସ୍। ସବୁ କାଟିଦିଅ, ମତେ କଣ ଦିଅ, ମୁଁ ଖାଇଦିଏ।
ଚାଲ, ଆଗ ନେଇ ଆସିବ କଦଳୀ ଅମୃତଭଣ୍ଡା।
ହଁ, ଯିବା କଦଳୀ ଆଣିବା ପାଇଁ ଯିବା। ମଣ୍ଟୁ ତ ଅଛି ଆଉ। ଆସ ଆସ, ଯିବା। ହଁ, ହେଇଯିବ। ହଉ ଆସ, କଦଳୀଟା କରିକି ନା ବର୍ଷା ଆଣିପାରିବିନି ଆଉ। ଆସ ଆସ।
ଆଳୁ ହେଇଯିବ ନା?
ହେଇଯିବ, ଥାଉ, ଦେଖିବା। ହଁ।
ନା।
ହେଇଯିବ, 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 ହେଇଯିବ ଢେର।
ହେଲ୍ପ ପୋଟଳ।
ଆସ ଆସ ଆସ, ରଖିଦେନି ପୋଟଳ ଫ୍ରିଜ ରଖିଦେନି। ତ ଏବେ ଯାଉଛୁ ଆମେ କଦଳୀ ଆଣିବା ପାଇଁ।
କାନ୍ଧେଇ ଦେଖୁନ, କଣ ଅସ୍ତ୍ର ନେଇ ଦେଖିଛ ନା?
ହଁ। ନା, ବେକ କଟିଯିବ
ଦେଖିଲ ନା? ଅସ୍ତ୍ରଟା ଦେଖୁଛ ନା? ଏଇ ସାଇଡ ହେଇଯିବ, ବେକ ଫେକ କଟିଯିବ, ସାଇଡ।
କାହାର ବେକ କାଟିବ?
ନା, ବାଜିଯିବ ନା।
ଓହୋ, ଏ ତ ଯାଇ ହେବନି, ଗଡ଼ିଆରେ ତ ପାଣି।
କାକି ଗଡି ପଡିବ।
ଆ ସେପଟେ ସେ କଦଳୀ ଗଛ ସେଠି।
ଯାଇ ହବ, କାକି, ଯାଇ ହବ, ଯାଇ ହବ, ଏଇ ବାଟେ ଯିବା।
ଯାଇ ହବ, ଯାଇ ତାହେଲେ ଖସରି ପଡ଼ିବ, ଦେଖିକି ଯିବ। ଆରେ ଆରେ।
ମାଟି ପୁରା ଫାଟି ହେଇଛି, କାଁ କରୁଛି ଫାଟି। ତମେ ପଡିବ, ମୁଁ ଟାଣିକି ରଖିବି ଏଇଟା।
ହେ, କଟିଯିବ ଆହୁରି। କାଇଁ ମୋଟେ ପଳେଇଗଲା ଛାଡ଼ି ଦେଇକି?
ହେଇ କାକା, ଏଇ
ହଁ, ସେଇଟା ଖସି ପଡ଼ିଲା।
ଏଇଟା।
ହଁ, ସେଇଟା ପାଉଥିଲା ଆମ ବାଇନା ବଞ୍ଚିଥିଲେ ନୁହଁ।
ଦାଉଲି।
ଏଇଟା ଦାଉଲି ବାଟା। ମୁଁ ଏଇଠି କଳମ ଶାଗ ଟାଣୁଥିଲି, ବାହାରି ଯାଇଥିଲା ତା ଇଏ।
ମନେ ସେ ଯୋଉ ଘଡଘଡି ମାରିଥିଲା, ପାଲ ବୁଡି ପଡିଥିଲା।
ହୁଁ ହୁଁ ହୁଁ
ଆମେ ଏତେ ଆଳୁ ଆଳୁ ଘଡଘଡି ମାରିକି ନୁଚେ ଘର, ଆମେ ପାଣିରେ ବୁର ସଫା କରୁଥିଲୁ, କଣ ସେ କଳମ ନଟି ହେଇଥିଲା, ଆମେ ଏଇଟା ସବୁ କାଟିକି କାଢିଦେଲୁ। କାକାର ମୋର ଆମେ ସବୁ ଥିଲୁ। ଆମେ ଘଡଘଡି ମାରିଲା, ସବୁ ଧାଇଁ ପଇଲେ ଘରକୁ, କାକାର ମୋର ପାଲ ବୁଡି ପଡିଲୁ।
ମାନେ ପାଣିଲ ବୁଡ଼ିଗଲା, ଆଉ ଘଡଘଡି ମାରିବନି।
କାକା, ମତେ ଗୋଟେ ଫେଣା ଦବ ଦେଖିଆ।
ଆଁ?
ଚାଙ୍ଗା କଦଳୀ ମୋ ଆଖି ନଜରରେ ଲୁଚିକି କେମିତି ରହିଲା?
ତ
ମୁଁ ଜାଣିଛି, ଲୋକ କୁହନ୍ତି ତମର ବୁଦ୍ଧି ନାହିଁ। ତମେ ଭାଇ ମୋର, ମୁଁ ମହାନ୍ତି ବା।
ଆଚ୍ଛା, ମହାନ୍ତିଙ୍କର ଢେର ବୁଦ୍ଧି। ମାନେ ଲୋକ କୁହନ୍ତି ଗୌଡ଼ଙ୍କର 80 ବର୍ଷ ବୁଦ୍ଧି ନା କଣ କହିବା ପାଇଁ ଚାହୁଁଛୁ ତମେ? ତମେ ଗୌଡ଼ ହେଇଯାଇଛ ନା କଣ ଗଲା ନା କେତେଟା କାଟିଲେ?
ରହିଥିବ, ଏଟା ଅଛି ବା।
ଏଇ ଧୀରେ ଧୀରେ କାଟିବ, ଭାଙ୍ଗିଯିବ ତଳୁ ଗଛଟା, ଇଏ ହଉଛି। ବାସ୍ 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 ବାସ୍, ବଢ଼ିଆ। ହଁ, ହେଇଯିବ ବହୁତ। ସେ
କଦଳୀ କିନ୍ତୁ ପୁରା ଗଛ ଗୋଟେ ପକେଇ ଦେଖୁଛ ନା?
ହଉ ହଉ।
ଏଇଟା ପିନ୍ଧିକି ଆଇଛ ସତେ ମାନେ।
ଏଇଟା କୋଉଠୁ ଆଣିଥିଲ ଜୁତାଟା?
ଟାୟାର ଘୁରି ହେଇଛି, ଟାୟାର ଘୁରି ବିଟ ନାହିଁ।
No, no, no,
ଧରି କାହିଁ ମାନେ।
ବଢିଆ ଜିନିଷ ପୁଣି। ହଁ, ମୋର ଟାୟାର ଘୁରି ହେଇଛି ନାଇଁ?
ସେ ଦିଟା ନେଇ ଆସ।
ଏଇଟା କାଦ ହେଇଯାଇଛି ପୁରା ଏଇଠି।
ଖସରା ହେଇଛି।
ହଁ, ଏଇଟା ମାଇଲା ପରେ ବି ଟିକେ ହେଲାନି।
ଆସ ଆସ।
ଚଲ।
ଚଲୋ।
ଆସିଲ ନା?
ଚଲୋ, ଆଗେ।
ଏଇ ବାଟେ ଆସ, ଏଇ ବାଟେ ପଳେଇ ଆସ। ଏଇ କାଚ ଅଛି, ଦେଖି ଆସିବ, କାଚ ପଡି। ଆସିଲ ନା? ଏଇ ବାଟେ ଆସ, ଏଇ ବାଟେ ପୁରା ଆରାମସେ ଆସ।
ମଟରଟା ପକେଇଛ ନା କଣ?
ମଟରଟା ପଡ଼ିଥିଲା, ପାଣି ବୁହା ହେଇଥିଲା, ପୁଣି ପଡ଼ିଛି, ମାନେ ପଡ଼ିକି ରହିଛି, ପୁଣି ପାଣି ବୁହା ହେଇଛି, ଖୋଳା ଯିବ ନା। ଶୁଖି ଯାଇଥିଲା ପୁରା କିନ୍ତୁ। ଆସ। ଏ ନସି ପୁଛୁଛୁ ତା ଦେହରେ ଛାଡ଼ିବନି ସେ କଷ।
ସେଇଟା ତ।
କେତେ ଆଣିଛ କଦଳୀ?
ହବ ନା? ମୁଁ କାଲି ଡାଲି, କଦଳୀ ଆଳୁ ଭଜା। ମୁଁ ଆଉ କାଲି ଆଇଁଷ ଖାଇବିନି।
ମାସା ଯା, ବତାଟା ଆଣ ଯା।
ଏଇଠି ଦିଟା ପପିଆ ଅଛି ବତା।
ଏ ବାଡ଼ ଉପାଡ଼, ବାପା ପାଟି କରିବା।
ପାଟି କରନି ତ, ଜୋର କହୁଛ ସେ ଗାଳି ଦବ ଦେଖିନ।
ହଉ ଦେଖିଏ ତ, ସେ ଉଠିଲେ ମୁଁ କହିଦେବି, ମୁଁ ଏଇଠୁ ପଡ଼ିକି କରୁଛି। କିସ ଏଇଟା?
ଜାମୁକୋଳି।
ଜାମୁକୋଳି।
ନୂଆ ଜିନିଷ।
ଜାମକୋଳି ଖାଅ, ତମ ପୁରା ଅଠ ପୁରା ଇଏ ହେଇଯିବ।
କେତେ ପପିଆଟେ?
ଏ ଛୋଟଟା କଷିଟା ହେଇଛି କାହିଁକି? ଆଉ ସେପଟୁ ଦେଖିବି ପୁରା ଯିବ, ପୁରା ଇଏ ହେଇଯିବ। ତିନିଟା।
ଖାଇଦିଅ ଗୋଟେ ନୂଆ।
କିଏ?
ତମେ ଖାଇନ।
ଖାଅ।
ତମ ଆଡେ ନାହିଁ, ତମେ ଖାଅ।
ଏମିତି ଇନସଲ୍ଟ କରୁଛି ତ ମୁଁ। ସାବାସ, ପୋତି ଦେଲୁ ନାଇଁ?
ଜଣା ପଡିବନି ଆଉ।
ଏଇ ମୁଁ କିଏ କହନି, ମା ଭଳିଆ ରେସପେକ୍ଟ ଦେ।
ସେଇଥିପାଇଁ ତ ବଣର ଯେକୌଣସି କୁଳି ଆଣି ଦଉଛି ଖାଇଛ।
ସବୁରି ଆମ ହିରୋ ଆସିଗଲେ ନାଲୁ।
ଫୁଲ ଗୁଡା ସତରେ ଝଡି ପଡୁଛି।
ଚାଲ, ଝଡ଼ି ପଡୁଛ ଫୁଲ।
ଆରେ।
ହୋ।
ଆମେ କେତିକି ଆଇଲା? ନାଲା ନାଲା କିଏ ଆଣିଥିଲ?
ସେଟା କଞ୍ଚା ଟିକେ ଟିକେ ଅଛି ନା?
ହୁଁ, କଳା କିଏ ଆଣିଥିଲା?
ଟିକଲାସ ଦେଇଛି।
ଓହୋ, ସିଏ ଦେଇଛନ୍ତି। ତାଙ୍କର ବଣ ପାଖ ନା ପୁରା।
ଜଙ୍ଗଲ ଭିତରେ ରହୁଛନ୍ତି ନା ସେ, ବୁଝିଲ ନା? ଲୁଣ ଇଏ ପକେଇ ଦେଇଛନ୍ତି ନା, ସେଇଥିପାଇଁ ଭଲ ଲାଗୁଛି।